ଓସିଏଲ ଆଇରନ ଆଣ୍ଡ ଷ୍ଟିଲ ଲିମିଟେଡ କାରଖାନା ପ୍ଲାଣ୍ଟର ବାଣିଜ୍ୟ ଲାଇସେନ୍ସ ସମ୍ପର୍କରେ ସ୍ୱତନ୍ତ୍ର ଗ୍ରାମସଭା ସୋମବାର 16 ମାର୍ଚ୍ଚ 2026 ପୂର୍ବାହ୍ନ 11 ଘଟିକା 30 ମିନିଟ୍ ସମୟରେ ଜାମପାଲିସ୍ଥିତ ଓସିଏଲ ଆଇରନ ଆଣ୍ଡ ଷ୍ଟିଲ ଲିମିଟେଡ plant ପାଇଁ ବାଣିଜ୍ୟ ଲାଇସେନ୍ସ ପ୍ରଦାନ ସମ୍ପର୍କରେ କୁନମୁରୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କୁନମୁରୁ ଗ୍ରାମ ପଞ୍ଚାୟତର ଗ୍ରାମବାସୀଙ୍କ ସହିତ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମସଭାଟି ରାଜଗାଙ୍ଗପୁର ବ୍ଲକ ଅଧିକାରୀ ଅକ୍ଷୟ କୁମାର ବାଗଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କୁନମୁରୁ ପଞ୍ଚାୟତ ସରପଞ୍ଚ ଆରତୀ ଟପ୍ପୋ, କୁନମୁରୁ ପଞ୍ଚାୟତର ଗ୍ରାମବାସୀ, ଓଆଇଏସ୍ଏଲ୍ କାରଖାନା ପ୍ରମୁଖ ରାଜୀବ କୁମାର, ପ୍ରବୀଣ ସିଂହ, ବସନ୍ତ ଟପ୍ପୋ, ସୁଶୀଳା ଟପ୍ପୋ, ବହୁ ସଂଖ୍ୟକ ଜନସାଧାରଣମାନେ ଗ୍ରାମସଭାରେ ଉପସ୍ଥିତ ରହିଥିଲେ।
ଆମର ଓଆଇଏସ୍ସିଏଲ୍ର ଟ୍ରେଡ୍ ଲାଇସେନ୍ସ ବାବଦରେ ଗ୍ରାମସଭା ପାଇଁ ଆମେ ସ୍ଥିରୀକୃତ କରିଥିଲୁ, କିନ୍ତୁ ଏଇଟା ସର୍ବସମ୍ମତିକ୍ରମେ ଆଜି ପାସ୍ ହେଇପାରିଲାନି। ତେଣୁ ସରପଞ୍ଚ ତାକୁ ସ୍ଥଗିତ ଡିକ୍ଲେୟାର କଲେ।
ଟ୍ରେଡ୍ ଲାଇସେନ୍ସ ପାଇଁ ସେ ଆପ୍ଲାଏ କରିଥିଲେ। ଲୋକର ଅଭିଯୋଗ ଅଛି ଯେ ସେ କମ୍ପାନୀ ଆମ ସାଙ୍ଗେ କିଛି ସହଯୋଗ କରୁନାହାନ୍ତି।
କିନ୍ତୁ ତାଙ୍କର ସେଟା ତ ଆପସର ମାମଲା ଅଛି ପଡ଼ାବାସୀଙ୍କ ସହିତ କିମ୍ବା ଏରିଆ ସହିତ। ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ସେଟାକୁ ସେମାନେ କଥା ମାଧ୍ୟମରେ ସମାଧାନ କରାକରି ହେବେ। ବାକି ଆମର ପଞ୍ଚାୟତରୁ ଯେଉଁଟା ଟ୍ରେଡ୍ ଲାଇସେନ୍ସ ନେବାର କଥା, ସେଟା ଆପ୍ଲାଏ କରିଥିଲେ ଏବଂ ସରପଞ୍ଚ ତାକୁ ସ୍ଥଗିତ ଡିକ୍ଲେୟାର କଲେ।
ସାର୍, ଆମର ପଞ୍ଚାୟତରେ ଆଜି ଗ୍ରାମସଭା ହେଇଥିଲା ଓଆଇସିଏଲ୍ର ଟ୍ରେଡିଂ ଲାଇସେନ୍ସ ପାଇଁ। ତ ଆମ ଗ୍ରାମବାସୀ ମାନଙ୍କର ଗୋଟେ ମତ ଥିଲା, ଓଆଇସିଏଲ୍ ଠିକ୍ ଅଛି, ଟ୍ରେଡିଂ ଆମେ ଦେବୁ, ବଟ୍ ଓଆଇସିଏଲ୍ର ଯେଉଁ ସିଷ୍ଟମେଟିକ୍ ଚାଲିବା କଥା, ସେ ସିଷ୍ଟମ ଚାଲୁନି। ଆମେ ଗ୍ରାମବାସୀ କେବେ ବି ଆମେ ତା ବିରୋଧୀ କହିବୁ ନାହିଁ। ଏଥିପାଇଁ ଆମେ ତା ଉପରେ ଡିପେଣ୍ଡେଡ। ସୋ ସେ ଆମର ଯଦି ସିଷ୍ଟମରେ ଚାଲିବ ୟା ତ ପଞ୍ଚାୟତ ସିଷ୍ଟମରେ ଚାଲିବ, ତାହେଲେ ଆମେ ବି ସହମତ ତା ସାଙ୍ଗରେ, ଓଆଇସିଏଲ୍ ସାଙ୍ଗରେ। ତ ଯୋଉ ଓଆଇସିଏଲ୍ ଯୋଉ ଚାଲୁଛି, ବର୍ତ୍ତମାନ ସିଷ୍ଟମରେ ଚାଲୁନାହିଁ। ସେଥିପାଇଁ ଆମେ ବାଧ୍ୟ ପଞ୍ଚାୟତବାସୀ ଯେ କହିବାକୁ ବାଧ୍ୟ ଯେ କେମିତି ପ୍ଲାନ୍ଟା ଆମ ସିଷ୍ଟମରେ ଚାଲିବ, ଏ ଆମକୁ ଭଲ ଲାଗିବ। ଯେ ପଲ୍ୟୁସନ ଯାହା ହଉଛି, ସେ ସିଷ୍ଟମ ମାନେ ଯୋଉ ଗାଇଡଲାଇନରେ ଯୋଉ ଚାଲିବା କଥା, ପ୍ଲାଣ୍ଟ ଯୋଉ ଗାଇଡଲାଇନରେ ଯୋଉ ନେଇକି ଚାଲୁଛି, ସେ ସିଷ୍ଟମରେ ଚାଲନ୍ତୁ। କିନ୍ତୁ ସେ ସିଷ୍ଟମରେ ଚାଲୁନାହିଁ। ସେଥିପାଇଁ ଆମେ ବାଧ୍ୟ ପଞ୍ଚାୟତବାସୀ ଆଜି କହିବାକୁ। ତ ଟ୍ରେଡ୍ ଲାଇସେନ୍ସ ବି ଦେବା ପାଇଁ ଆମେ କ୍ୟାନସଲ କଲୁ ଏଥିପାଇଁ। ନହେଲେ ଆମେ କାହିଁ ସେଇଠି ଆମ ଲୋକ ସେଠି କାମ କରୁଛନ୍ତି, ଆମେ ସେଠି କାମ କରୁଛୁ, କାହିଁକି ଆମେ ମନା କରିବୁ? କିନ୍ତୁ ସେ ଆମ ସାଙ୍ଗରେ ଯଦି ଥାନ୍ତା, ତାହେଲେ ନିଶ୍ଚୟ ଆମେ ଟ୍ରେଡିଂ ପାଇଁ ଲାଇସେନ୍ସ ଦିଅନ୍ତୁ ନା।
ଧନ୍ୟବାଦ।
ହଁ, ଆମେ ପ୍ଲାଣ୍ଟ ବିରୋଧୀ ଯାଉନୁ ଆମେ।
ଗ୍ରାମ ସଭାରେ ଯେ
ଆମେ ନିଷ୍ପତ୍ତି ଏ ନେଲୁ, ମୁଁ ପୂର୍ବରୁ ପୂର୍ବତନ ଏକ୍ସ ସରପଞ୍ଚ ସୁରେନ୍ଦ୍ର ଲାକରା, ମୁଁ ଆଜି ଆମେ ସମସ୍ତ ଗ୍ରାମବାସୀ ଥାଇକିରି ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଆମର ସିଷ୍ଟମରେ ଯଦି ପ୍ଲାଣ୍ଟ ଚାଲିବ, ତାହେଲେ ଆମେ ଏନଓସି ଦେବା ପାଇଁ ରାଜି ଅଛୁ। ସେ କଣ୍ଡିସନ କରିଥିଲା 6 ଲକ୍ଷ ଟଙ୍କା ଦେବୁ ଆଉ ଆମେ ଇଏ ଡେଭଲପମେଣ୍ଟ କାମ କରିବୁ। ନାଇଁ, 6 ଲକ୍ଷ କ'ଣ ହବ ସାର୍? ଆମର 11ଟା ୱାର୍ଡ ଅଛି, ଏତେ ବଡ଼ ଗ୍ରାମ ପଞ୍ଚାୟତ 6 ଲକ୍ଷ ହବ? 2 କୋଟି 3 କୋଟି କରନ୍ତୁ, ତାହେଲେ ଆମେ ରାଜି ହେଇଯିବୁ। ତାପରେ ସିଷ୍ଟମ ଯୋଉ ଅଛି, ଆମର ଲୋକମାନେ କାମ ବି କରୁନାହାନ୍ତି, କେତେ ଲୋକ କାମ ବି ବୁଲୁଛନ୍ତି ବେକାରରେ। ଆରେ, ସେମାନଙ୍କୁ କାମରେ ଏନଗେଜ କରନ୍ତୁ ଡେଜିଗ୍ନେଟେଡ ସିଷ୍ଟମରେ। ଯାହାର ଯେମିତି ମାନେ ଅଛି ତାଙ୍କ ଦକ୍ଷତା, ସେ ଆକାରରେ ତାକୁ ଲଗାନ୍ତୁ। କେତେ ପିଲା ବୁଲୁଛନ୍ତି ବେକାରୀ। ଆରେ, ଆମ ନିଜ ପଞ୍ଚାୟତରେ ପ୍ଲାନ୍ କରିକି ଆମେ କଣ ଏମିତି ହବୁ କି ସାର୍? ସେଥିପାଇଁ ଆମେ ମନା କଲୁ। ଆପଣ ଦେଖନ୍ତୁ, ଓଆଇସିଏଲ ଏତେ ପଲ୍ୟୁସନ କରୁଛି। ଆଗରେ ସଜନା ଶାଗ, ଆପଣ ଜାଣିଥିବେ, ସଜନା ଶାଗ ଖାଇ ହଉଥିଲା, ଏବେ ଖାଇ ହଉନି ସାର୍, ପାଣି ପିଇ ହଉନି ସାର୍। ବଳଦ ଗାଈ କେତେ ମଲେଣି କିଏ ଜାଣିଛି? ସେ କହୁଛି ମୁଁ ଏମିତି ଦେଲି, ଫାଲନା ଦେଲି, ଢିମକା ଦେଲି, କିଛି ଦେଇନାହିଁ ସାର୍। ଆରେ, ଆମେ ଜାଣିଛୁ, ମୁଁ ସରପଞ୍ଚ, ମୁଁ ଜାଣିଛି annual per income to plant, any plant, 2% investment in the peripheral development। ମୁଁ ଜାଣିଛି ସାର୍, ସେ କ'ଣ ଶିଖେଇବ ଆମକୁ? ଆଉ ସେଥିପାଇଁ ଆମେ ରଦ୍ଦ କଲୁ ଆଜି ଲାଇସେନ୍ସ ଦେବା ପାଇଁ। ଆମ ଗାଇଡଲାଇନରେ ଗଲେ ଆମେ ନିଶ୍ଚୟ ପ୍ଲାନ୍ ଦେବୁ, ଆମେ ଏନଓସି ଦେବୁ, କାହିଁକିନା ଆମ ପିଲାମାନେ କାମ କରୁଛୁ, ଆମେ କରିବୁ। ପ୍ଲାନ୍ ତ ଭଲ, ଆମେ ତ ସ୍ୱାଗତ କରୁଛୁ ପ୍ଲାନ୍କୁ। ପ୍ଲାନ୍ ଆସୁ, ଡେଭଲପମେଣ୍ଟ ହଉ, କିନ୍ତୁ ସିଷ୍ଟମରେ ଚାଲିବା କଥା।
एक्स सरपंच और हमारे यहाँ पे ग्रामवासी और हमारे प्लांट के सहपाठी, आप लोगों की सारी बात मैंने सुना। आपका जो भी प्लांट के प्रति संलग्न है, वो सब सुनने के बाद आप लोगों से अवेयरनेस बात करने आया हूँ। हमने कंपनी ने अप्लाई किया है ट्रेड लाइसेंस के लिए। कंपनी ये ट्रेड लाइसेंस इसलिए ले रही है, एज पर गवर्नमेंट उड़ीसा एक्ट नियम आया है कि जो भी कंपनी अपने क्षेत्र में प्लांट चला रही है, वो एक डेवलपमेंट पेरिफेरल के थ्रू, ब्लॉक और पंचायत के थ्रू करे, जिसका ईयरली रेवेन्यू कंपनी को देना है। अगर कंपनी इस ईयरली रेवेन्यू देने में असक्षम रहती है, तो गांव वाले या ब्लॉक ऑफिस, पंचायत ऑफिस और सरपंच ये प्लांट को नोटिस कर सकते हैं लीगली। और मैं ओसीएल के बिहाफ में ये बोलता हूँ कि हमारी कंपनी जो भी लाइबिलिटी आएगी, ट्रेड लाइसेंस का जो भी फी आएगा, वो गवर्नमेंट को हम देने के लिए सक्षम है। इसके अलावा भी बहुत सारी बातें थी जो हम बोलना चाहते हैं। हमारे प्लांट के अंदर बहुत लोग नहीं गए हैं, बट हमारे प्लांट के बारे में जानते हैं। सिर्फ वो जानते ही हैं, वो जानते पूरी ठीक नहीं जानते हैं। यहाँ बैठे गांव वालों से मैं पूछूंगा, क्या कंपनी आपके गांव में हेल्प नहीं करती है? मैं बताता हूँ, मुझे बोलने दीजिए, फिर मैं आप लोग का भी सुनूंगा। लोग हैं हमारे लामलोई गुड़ियाली से लोग और जमपाली से, सारे पंचायत से 560 के करीब में लोग जाते हैं। वो कौन है? आपके घर के मेंबर है, वो कोई बाहर से नहीं आए हैं। हम जो भी नीडी हैं, हमने सीएसआर किया, बट अगर कोई भूल जाए तो वो गलत है, उसको याद रखना है आपको। और हम आगे भी प्रयास करेंगे। आपके जब भी कोई गांव में स्पोर्ट्स या कोई भी स्पोर्ट्स डोनेशन होता है, कंपनी बढ़ चढ़ के देती है। हमने कभी नहीं बोला हमारा ब्रांडिंग करो, और वो गांव के क्लब में ही जाता है। आप खुद आते हैं हमारे पास, हम देते हैं। उसके
ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।